ଜୟ ଜଗନ୍ନାଥ କୁହନ୍ତୁ।
କ'ଣ କହିବି, ଯେଉଁ ଅନୁଭୂତି ଗୁଡ଼ାକ ମୋର ହେଇଯାଇଛି।
ଅନୁଭୂତି ନିଶ୍ଚିତ କହିବେ, କିନ୍ତୁ ଆପଣଙ୍କୁ ଆମର ଭକ୍ତମାନେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଜାଣିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାଧନା ପଟ୍ଟନାୟକ, ଆଉ ଆମେ ଭୁବନେଶ୍ୱରରୁ ଆସିଛୁ।
କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ଏବେ କିଛି କରୁନି, ରିଟାୟାର୍ଡ଼। ଆଉ ହଁ, ମୁଁ ଆର୍ଟିଷ୍ଟ।
କରୁଥିଲେ?
ମୁଁ ପିଲାମାନଙ୍କୁ ଡ୍ରଇଂ, ପେଣ୍ଟିଂ ଏଗୁଡ଼ା ସବୁ ଶିଖଉଥିଲି ଗୋଟେ ସମୟରେ, ଆଉ ଏବେ ସେଇଟା କରୁନି। ଏବେ ମୁଁ ମୋର ସଉକିଆ କରୁଛି। ଆଉ ପିଲାମାନଙ୍କ ଯେଉଁ ମୋର ଯେଉଁ ଛୁଆ ପିଲା ଅଛନ୍ତି, ତାଙ୍କମାନଙ୍କର ଛୁଆ ପିଲା ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବେ ସମୟ ବିତାଉଛି।
ଅବସର ପରେ ସଂସାର ଭିତରେ ରହି ପ୍ରଭୁଙ୍କ ପାଖରେ ଅନୁଭୂତିଟିଏ ପାଇଛନ୍ତି, ସେ ଅନୁଭବର କଥା ଟିକେ କହିବାକୁ ମନରେ ଭାରି ଆଗ୍ରହ, ସେ କଥାଟି କୁହନ୍ତୁ।
ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କୁ। ଏବେ ମୁଁ କହିବାକୁ ଗଲାବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ଏଇଟା ବି ଯେଉଁ ଆମେ ଆସିଲୁ ଏଇଥର ଦର୍ଶନ କରିବା ପାଇଁ, ଏଇଟା ଗୋଟେ ସବୁଠାରୁ ଚମତ୍କାର ଦର୍ଶନ ଏଇଥର ମୋତେ ମିଳିଲା। ମୋର ଏତେ ବର୍ଷ ମୋତେ ହେଲାଣି, ତା ଭିତରେ ଯେତେ ବି ଦର୍ଶନ କରିଛି, ଏଇଥର ବହୁତ ଚମତ୍କାର ଦର୍ଶନ ମିଳିଲା। ଆ ପୂର୍ବରୁ ମୁଁ ଯେଉଁଥର ଆସିଥିଲି, ସେଇଠି କାମ ଚାଲିଥିଲା। ମୋ ଝିଅକୁ ନେଇକି ଆସିଥିଲି, କିନ୍ତୁ ଏତେ ଭିଡ଼ରେ ଆଉ ଦର୍ଶନ ଭଲ ହେଇପାରିଲାନି। ସେତେବେଳେ ମନରେ ଆସିଥିଲା, ଜଗନ୍ନାଥ ଏମିତି କ'ଣ କରୁଛ? ମୁଁ ବି ସେଇଠି ଯେଉଁ ପଣ୍ଡା ଏମାନଙ୍କ ସାଙ୍ଗରେ ବି ମୁଁ କହିଲି କି ଏମିତି କ'ଣ ଦର୍ଶନ କରୁଛ? ମୋ ଝିଅ କହିଲା, ମୁଁ ଆଉ ଆସିବିନି ମା। ମୁଁ କହିଲି, ନାଇଁ ନାଇଁ, ଏମିତି କହନ୍ତିନି, ଆସିବୁ ତୁ, ନିଶ୍ଚୟ ଆସିବୁ ଜଗନ୍ନାଥଙ୍କ ପାଖକୁ। ସମସ୍ତେ ଘର ଆମେ ଭାବୁ ଜଗନ୍ନାଥ ଯେମିତି ଆମର, ଆମେ ତାଙ୍କୁ ସବୁକିଛି କହିପାରିବୁ। ଆଉ ଏଇ 2 ଦିନ ତଳେ ଆମେ ଗୋଟେ ନାଟକ ଦେଖିବାକୁ ଯାଇଥିଲୁ, ସେଇଥିରେ ଆହେ ନୀଳଶୈଳ, ସେଇଥିରେ ଜଗନ୍ନାଥଙ୍କର ଯେଉଁ ରଖା ହେଇଥିଲା ମୂର୍ତ୍ତି ସବୁ, ଭବ୍ୟ ମୂର୍ତ୍ତି, ମୋତେ ଲାଗିଲା ମୁଁ ମନ୍ଦିର ଭିତରେ ଅଛି। ଆଉ ସେଇ ଦିନଠୁ ଯେମିତି ଜଗନ୍ନାଥମୟ ଆମେ ହେଇଯାଇଛୁ ଭଳିଆ ମୋତେ ଲାଗିଲା। ଆଉ ମୁଁ ଭାବିନଥିଲି ଏଇ ଦର୍ଶନଟା ତାପରେ ଏମିତି ଆମକୁ ଜଗନ୍ନାଥ ସେଇଦିନ ଟାଣି ଆଣିଲେ। ତ ଆଜି ବହୁତ ସୁନ୍ଦର ଦର୍ଶନ ହେଲା।
ଆପଣ ଟାଣି ହେଇଛନ୍ତି, କିନ୍ତୁ ଆପଣ ଆଉ ଅନେକଙ୍କୁ ଟାଣିବେ। ଆପଣ ଟାଣି ହେଇକି ପଳେଇ ଆଇଲେ, କିନ୍ତୁ ଆପଣଙ୍କର କଥା ଏମିତି ଅନୁଭୂତି ଟିକେ କୁହନ୍ତୁ। ଅନୁଭୂତି କହିନାହାନ୍ତି, ଆଉ ଅନେକକୁ ଟାଣିକି ଆଣିବେ। କାହିଁକିନା ଆମେ ଆମ ସହିତ ଅନ୍ୟକୁ ନେଲେ ଭଗବାନ ବେଶୀ ଖୁସି ହୁଅନ୍ତି। ତେଣୁକରି ଆପଣଙ୍କର ଆଜିର ଅନୁଭୂତିକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଭାଷା ପାଉନାହାନ୍ତି, ଶବ୍ଦ ପାଉନାହାନ୍ତି। ହଉ, ହେଲା ହେଲା, କିନ୍ତୁ ଆମେ ତ ଆଜିର ସମ୍ପର୍କ ଆପଣ ଗଢ଼ି ନାହାନ୍ତି, ସକାଳୁ ସକାଳୁ ଆସି ଜଗନ୍ନାଥଙ୍କ ସହିତ ସମ୍ପର୍କ ଯୋଡ଼ି ନାହାନ୍ତି। ଏ ସମ୍ପର୍କ ଆମର ଆବାହନ କାଳୁ, କିନ୍ତୁ ସେ ଅତୀତର ଗୋଟେ ଏମିତି ଗୋଟେ ଭଲ ହୃଦୟସ୍ପର୍ଶୀ ଯେହେତୁ କଳାକାର ଜଣେ, ଆଉ କହିବିନି ଆପଣଙ୍କୁ ମ୍ୟାଡ଼ାମ୍, ଗୋଟେ ହୃଦୟସ୍ପର୍ଶୀ।
ଗୋଟେ ଛୋଟ କଥା କହୁଛି। ମୋ ପୁଅ ବାହାଘର ବେଳେ ଏଇଠି ଆସି ମୁଁ ଜଗନ୍ନାଥଙ୍କ ପାଖରେ କାର୍ଡ଼ ଦେଇକି ଯାଇଥିଲି, ଯେଉଁ ଆମର ଆମନ୍ତ୍ରଣ କରିକି ଯାଉ, ନିମନ୍ତ୍ରଣ କରିକିରି। ତାପରେ କିଛି ବର୍ଷ ପରେ ମୋ ଝିଅର ବାହାଘର ହେଲା, ମୁଁ ପୁରୀ ଆସିପାରିଲିନି, ଯେହେତୁ ମୁଁ ନଇଡ଼ାରେ ଆମର ଅଛି ରହିବାର ବ୍ୟବସ୍ଥା, ମୁଁ ସେଇଠି ରହେ ଅନେକ ଦିନ। ତ ମୁଁ ସେଠି ଜଗନ୍ନାଥ ପାଖକୁ ଗଲି। ମୁଁ କହିଲି, ମୁଁ ତ ଝିଅ ବାହାଘର ଏଇଠି ଥିଲା ପୁରୀରେ, ମୁଁ ସେଇଠି ତାଙ୍କୁ ଆମନ୍ତ୍ରଣ କରିକି ଆସିଲି, କାହିଁକିନା ବହୁତ ଭିଡ଼ ବୋଲିକିରି ଡରରେ। ଏଇଠି ବାହାଘର ବହୁତ ବଢ଼ିଆ ସୁରୁଖୁରୁରେ ପୁରୀରେ ଆମେ କରିକି ଗଲୁ। ସେଠି ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ ସବୁ ସେଠି ଥିଲେ। ମୁଁ କହିଲି, ନା, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଠି ଆମେ ଦର୍ଶନ କଲୁ, କିନ୍ତୁ ଝିଅ ଜ୍ୱାଇଁ କରିପାରିନଥିଲେ। ଆମେ ଯେଉଁଦିନ ମନ୍ଦିରକୁ ଗଲୁ, ସେଠି ଜଗନ୍ନାଥ ମନ୍ଦିରକୁ, ବିଶ୍ୱାସ କରିବେନି, ମୁଁ ଭାବୁଥାଏ ପହଡ଼ ପଡ଼ିଯିବ କି, ପହଡ଼ ପଡ଼ିଯିବ କି। ଆମେ ଓହ୍ଲଉଛୁ, ଦେଖିଲୁ ପହଡ଼ ପାଖରେ ଭାଇନା ଧରିକି ଠିଆ ହେଇଛନ୍ତି ପର୍ଦ୍ଦାଟା। ମୁଁ ଖାଲି ଟିକେ ହାତ ଦେଖେଇଦେଲି, ଭାଇନା ପର୍ଦ୍ଦା ପାଖରେ ଠିଆ ହେଇ ରହିଗଲେ। କହୁଛନ୍ତି, ଆଉ ଗୋଟେ ମିନିଟ୍ ହେଇଥିଲେ ନା ମୁଁ ବନ୍ଦ କରିଦେଇଥାନ୍ତି, ଆପଣ ଠିକ୍ ସମୟରେ ଆସିଛନ୍ତି। ତାପରେ ସେଇଠି ବଢ଼ିଆ ଦର୍ଶନ ହେଲା। ସେ ଦେଖେଇଲେ କି ଆପଣ ଯେଉଁ ରଖି ଯାଇଥିଲେ ନିମନ୍ତ୍ରଣ, ଦେଖନ୍ତୁ ମା ଅଛି ସବୁ। ମୁଁ ସେଇଆ ଭାବିଲି, ଜଗନ୍ନାଥ ସବୁଠି ଅଛନ୍ତି। ଏଇଠି ବି ଆମେ ତାଙ୍କୁ ଅଙ୍ଗେ ଅଙ୍ଗେ ନିଭଉଛୁ, ଆଉ ଯେଉଁଠି ବି ଆମେ ଅଛୁ, ଯେଉଁଠି ଯେଉଁ ମାଟିରେ ଜଗନ୍ନାଥ ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ମୁଁ ଯାଏ କୁଆଡ଼େ, ମୁଁ କହେ, ତମେ ଆମ ସାଙ୍ଗରେ ଯାଉଛ ପ୍ରଭୁ, ଆମ ସାଙ୍ଗରେ ଯାଉଛ।
ପ୍ରଭୁଙ୍କୁ ନେଇ ଜୀବନ, ପ୍ରଭୁଙ୍କୁ ନେଇ ଜୀବିକା, ପ୍ରଭୁଙ୍କୁ ନେଇ ସଂସାର, ପ୍ରଭୁଙ୍କୁ ନେଇ ସବୁ। ଏ ଭାବନା ଆପଣଙ୍କର କେବେଠୁ? ଏ ଭାବନା ମୁଁ ପ୍ରଭୁଙ୍କୁ ନେଇକି ଯିବି, ପ୍ରଭୁ ମୋ ସାଙ୍ଗରେ ଯିବେ?
ସେ ତ ପିଲାଦିନରୁ ଆମେ ତ ଏଇ ଜଗନ୍ନାଥ ସଂସ୍କୃତିରେ ବଢ଼ିଛୁ। ପିଲାଦିନ ଜଗନ୍ନାଥ ଜଗନ୍ନାଥ, କାଳିଆ, ଚକାଡୋଳା କହି କହିକି ବଢ଼ିଛୁ। ତେଣୁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛେ। ଯାହା ଭଲ ମନ୍ଦ ସେଇ ଦେଖୁଛନ୍ତି, ଆଉ ସେ ଚକା ଆଖି ସେଇ ଦେଖୁଛନ୍ତି, ସେଇ କରୁଛନ୍ତି। ଆମେ କିଛି ଭାବିଲେ କିଛି ହେବନି, ଖାଲି ମନରେ ଆମେ ତାଙ୍କୁ ଭକ୍ତି ଆଉ ଯେଉଁ ପ୍ରେମ ଆମର, ଯେଉଁ ତାଙ୍କ ଶ୍ରଦ୍ଧା, ସେଇଟା ହିଁ ଆମର ତାଙ୍କ ପାଇଁ ବହୁତ ଜରୁରୀ।
କେଉଁଟା ଜରୁରୀ, କେଉଁଟା ଅଜରୁରୀ, ଆପଣଙ୍କୁ ତ ଭଗବାନ ଚିହ୍ନି ଦେଇଛନ୍ତି। ତେଣୁ ଭଗବାନଙ୍କ ଧାରାରେ ଆପଣ ଅଛନ୍ତି। ଅନୁଭୂତି ତ କହିଲେ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବେ କେବେ ଦେଖେ, କାହିଁକିନା ଆମେ ଯେଉଁଠି ଥାଉ, ଆଜିକାଲି ଟିକେ ବାହାରେ ବି ରହୁଛୁ, ବେଳେବେଳେ ସେ ଚ୍ୟାନେଲ୍ ମିଳେନି। ଯେତେବେଳେ ମିଳେ ସେତେବେଳେ ଦେଖେ ମୁଁ।
ନା,
ହଁ, କାହିଁକିନା ଆମେ
ଜୟ ଜଗନ୍ନାଥ ଟିଭି ମୁଁ ସେତେ ଦେଖେନି। ଆଜିଠୁ ଆପଣ ସଂକଳ୍ପ ନିଅନ୍ତୁ, କହିବେନି।
ଆଚ୍ଛା, ଠିକ୍ ଅଛି।
କାହିଁକି? ଜଗନ୍ନାଥଙ୍କୁ ଦେଖନ୍ତୁ।
ନାଇଁ, ସେ ଜଗନ୍ନାଥଙ୍କୁ ଆମେ
ସେ ଟିଭିଟେ, କିନ୍ତୁ ଟିଭି ଭିତରେ ସମସ୍ତେ ଜଗନ୍ନାଥଙ୍କୁ ପାଉଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ସେ ଅନୁଭବ କରୁଛନ୍ତି। ଏକଥା କହିବା ଦ୍ୱାରା ଆମେ ଜଗନ୍ନାଥଙ୍କୁ ଦେଖିବାନି, କାହିଁକି ନା ଟିଭି ସବୁଠି ନଥାଏ, ମୋବାଇଲ ସବୁଠି ଅଛି।
ହଁ, ସେଇଟା ମୋବାଇଲରେ ତ ତାଙ୍କୁ ଦେଖୁଛୁ, ସବୁବେଳେ ମୋବାଇଲ ହିଁ ଦେଖୁଛି। କିନ୍ତୁ ଯେଉଁ ଟିଭି ଆପଣ ଚ୍ୟାନେଲ୍ କହିଲେ ଆପଣ ଟିଭିକୁ ପଳେଇ ଯାଉଛି।
ନାଇଁ, ଚ୍ୟାନେଲ କହିଲେ ତ ଟିଭି, ମୁଁ କହିଲି ତ ଜୟ ଜଗନ୍ନାଥ ଟିଭି। କିନ୍ତୁ ଆପଣ ଯେଉଁ କହିଲେ ଏଥର ମୋବାଇଲ ଟିକେ ପାଖରେ ରଖୁଛନ୍ତି, କାହିଁ କହିଲେ ଆପଣଙ୍କର ଭୁଲି ଯାଇଛନ୍ତି। ଆପଣ କହିଲେ ଆରେ ମୋ ପାଖରେ ଟିଭି ତ ନାହିଁ, କିନ୍ତୁ ମୋବାଇଲ ଭିତରେ ଟିଭି ଅଛି।
ମୋବାଇଲରେ ଦେଖୁ, ଜଗନ୍ନାଥଙ୍କର ଯାହା ବି ଆସେ ସବୁ ଆମେ ଦେଖୁ।
ତେଣୁ ମୋବାଇଲରେ ଆପଣ ଜୟ ଜଗନ୍ନାଥ ଟିଭି। ହଉ,
ଜଗନ୍ନାଥଙ୍କୁ ଭୁଲି ହେବନି, ସେ ସାଥିରେ ଅଛନ୍ତି ଆମର।
ଜଗନ୍ନାଥଙ୍କୁ ଯେଉଁଦିନ ଭୁଲିଯିବା, ସଂସାର ଆମକୁ ଭୁଲିଯିବ।
କେହି ଭୁଲି ପାରିବେନି। ମୁଁ ଭାବୁଛି କେହି ଆମେ ଆମ ପରିଚୟ ହେଲା ପୁରୀ ଜଗନ୍ନାଥ। ଆମେ ଦୁନିଆରେ କେଉଁଠି ବି ଯିବା ନା, କହିବା ଆମେ ପୁରୀ ଜଗନ୍ନାଥର ଲୋକ, ସେଇଠୁ ଲୋକ ଚିହ୍ନିବେ। ଆମର ପରିଚୟ ହେଲେ ଜଗନ୍ନାଥ।
ହଉ, ସେ ଭାବ ଭିତରେ ଆପଣ ରହିକି ଅନ୍ୟକୁ ସେ ଭାବ ଭିତରେ ରଖନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।